ପ୍ରାଥମିକ ଅବସ୍ଥାରେ କର୍କଟ ରୋଗ ଚିହ୍ନଟ ସହିତ ପ୍ରଥମରୁ ଉପଯୁକ୍ତ ଚିକିତ୍ସା କଲେ ରୋଗୀ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହୋଇପାରିବେ। ସେଥିପାଇଁ ସଚେତନତା ଆବଶ୍ୟକ ରହିଛି। ଦିନକୁ ଦିନ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ସେଥିପାଇଁ ମଣିଷର ଅସନ୍ତୁଳିତ ଜୀବନଶୈଳୀ ଓ ଖାଇଥିବା ଖାଦ୍ୟରେ ବିଭିନ୍ନ ବିଷାକ୍ତ ଦ୍ରବ୍ୟ ଓ କୀଟନାଶକ ମିଶ୍ରଣ ଅନେକ ପରିମାଣରେ ଦାୟୀ। ନିଜକୁ ନିଜେ ସତର୍କ ହେବା ସହିତ ସମସ୍ତଙ୍କୁ ଏକ ସନ୍ତୁଳିତ ଜୀବନଶୈଳୀ ଆପଣେଇବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଅନ୍ୟାନ୍ୟ କର୍କଟ ରୋଗ ତୁଳନାରେ ମୁଖ ଗହ୍ୱର, ଗ୍ରୀବା, ସ୍ତନ, ଜରାୟୁ ଓ ମଳଦ୍ୱାର କର୍କଟ ରୋଗୀଙ୍କ ସଂଖ୍ୟା ଅଧିକ। ତେଣୁ ବିଶେଷ ଭାବେ ମହିଳାମାନଙ୍କୁ ସଚେତନ କଲେ ଏହା ପ୍ରାରମ୍ଭିକ ଅବସ୍ଥାରେ ଚିହ୍ନଟ କରି ଉପଯୁକ୍ତ ଚିକିତ୍ସା କରାଯାଇପାରିବ। ଅନ୍ୟପକ୍ଷରେ କର୍କଟ ରୋଗର ଚତୁର୍ଥ ଅବସ୍ଥାରେ ମଧ୍ୟ ଉପଯୁକ୍ତ ଚିକିତ୍ସା ଦ୍ୱାରା ଏହାକୁ ନିୟନ୍ତ୍ରଣ ମଧ୍ୟରେ ରଖାଯାଇପାରିବ ବୋଲି ଭୁବନେଶ୍ୱରସ୍ଥିତ ସ୍ୱେଚ୍ଛାସେବୀ ସଂଗଠନ ଶୋଭା ଅନୁଷ୍ଠାନ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଆୟୋଜିତ ଏକ କର୍କଟ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୁବନେଶ୍ୱର ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ ଏମ୍ସ କର୍କଟ ରୋଗ ବିଭାଗ ମୁଖ୍ୟ ତଥା ବାଲେଶ୍ୱର AIIMS satellite centre chairman ଡାକ୍ତର ସରୋଜ କୁମାର ଦାସ ମଜୁମଦାର ମତବ୍ୟକ୍ତ କରିଛନ୍ତି। ଭୋଗରାଇ ବ୍ଲକର କେନ୍ଦ୍ରସ୍ଥଳ ଦେହୁଦା ପଞ୍ଚାୟତ ଅନ୍ତର୍ଗତ ଥାନାଛକ କମ୍ୟୁନିଟି ସେଣ୍ଟରରେ ଶୋଭା ଅନୁଷ୍ଠାନ ପକ୍ଷରୁ ଶନିବାର ଆୟୋଜିତ ସଚେତନତା ସଭାରେ ପୂର୍ବତନ ସରପଞ୍ଚ ରମାକାନ୍ତ କରଣ ଅଧ୍ୟକ୍ଷତା କରିଥିଲା ବେଳେ ଭୋଗରାଇ ପ୍ରେସ୍ କ୍ଲବରେ ବରିଷ୍ଠ ଉପଦେଷ୍ଟା ସାମ୍ବାଦିକ ପ୍ରଦୀପ ଦାସ ସଞ୍ଚାଳନ କରିଥିଲେ। ଭୁବନେଶ୍ୱର ଏମ୍ସ କର୍କଟ ରୋଗ ବିଭାଗ ମୁଖ୍ୟ ଡାକ୍ତର ସରୋଜ କୁମାର ଦାସ ମଜୁମଦାର ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍କଟ ରୋଗର କାରଣ, ଚିହ୍ନଟ, ବିଭିନ୍ନ ପ୍ରକାର କର୍କଟ ରୋଗ, ଚିକିତ୍ସା ସଚେତନତା ଓ ଏଥିରୁ ରକ୍ଷା ପାଇବାର ବିଭିନ୍ନ ଉପାୟ ସମ୍ପର୍କରେ ଆଲୋଚନା କରିବା ସହିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟବକ୍ତା ଭାବେ ସ୍ଥାନୀୟ ସରପଞ୍ଚ ସରସ୍ୱତୀ କରଣ, ସମ୍ମାନିତ ଅତିଥି ଭାବେ ଭୋଗରାଇ ପ୍ରେସ୍ କ୍ଲବ ସଭାପତି ସାମ୍ବାଦିକ ଅମର ମହାନ୍ତି, ବରିଷ୍ଠ ଉପଦେଷ୍ଟା ସାମ୍ବାଦିକ ସୁଭାଷ ଚନ୍ଦ୍ର ଦାସ, ଅବସରପ୍ରାପ୍ତ ମହାବିଦ୍ୟାଳୟ ପ୍ରାଧ୍ୟାପକ ଉମେଶ ଚନ୍ଦ୍ର ପାତ୍ର, ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ ସୁବ୍ରତ କୁମାର ଘରାଇ ପ୍ରମୁଖ ଯୋଗଦେଇ କର୍କଟ ରୋଗ ରୂପକ ରାକ୍ଷସ କବଳରୁ ରକ୍ଷା ପାଇବା ପାଇଁ ନିଜେ ସଚେତନ ହେବା ସହିତ ନିଜ ସମ୍ପର୍କୀୟ ଓ ଆଖପାଖରେ ଥିବା ଲୋକଙ୍କୁ ସଚେତନ କରାଇବା ପାଇଁ ଆହ୍ୱାନ ଦେଇଥିଲେ। ଶୋଭା ଅନୁଷ୍ଠାନର କାର୍ଯ୍ୟକାରୀ ସଦସ୍ୟ କିଶୋର ରଥ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ସାମ୍ବାଦିକ ବିଶ୍ୱଜିତ ମହାନ୍ତି, ସୁରେଶ ଚନ୍ଦ୍ର ମହାନ୍ତି, ପ୍ରଦୀପ କୁମାର ମହାନ୍ତି, ଭଗବାନ ଚନ୍ଦ୍ର ବେହେରା, ସୁଶାନ୍ତ କୁମାର ମଣ୍ଡଳ ଓ ଗଣେଶ ଚନ୍ଦ୍ର ବେହେରାଙ୍କ ସମେତ ଦେହୁଦା ପଞ୍ଚାୟତର ଏମ୍ବିକେ ନମିତା ବାରିକି, ପଦ୍ମାବତୀ ବେହେରା, ଜ୍ୟୋତ୍ସ୍ନାରାଣୀ ଦାସ ପ୍ରମୁଖ ପରିଚାଳନା କରିଥିଲେ ବେଳେ ଅଧ୍ୟାପକ ବିମଳ କୁମାର ନନ୍ଦୀ ଧନ୍ୟବାଦ ଅର୍ପଣ କରିଥିଲେ। ଦେହୁଦା ପଞ୍ଚାୟତ ମହିଳା ମହାସଂଘ ସମେତ 300ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ମହିଳା, ବହୁ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ ଏଥିରେ ଅଂଶଗ୍ରହଣ କରିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।